ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ରାଧାୟଂ ଦିବ୍ୟରୂପଂ ଶୁକନଖତଡ଼ିତଂ ଚମ୍ପକ ସ୍ୱର୍ଣ୍ଣକାନ୍ତିକଂ କୋକିଳନାଦ ସୁମଧୁର ରୁଚିରା ସୁବାକ୍ୟಂ ଭଂ ଭଂ ଭଙ୍କାରନାଦ ଭ୍ରମତି ଭ୍ରମରା। ଦିବ୍ୟମଞ୍ଜରୀ ପାତಂ ଝଟଟଣ ରସନା ଜାତୁରାଜେ ନିକୁଞ୍ଜେ ମାଧବ। ବନ୍ଦେ ରାଧಂ ପ୍ରମତ୍ତମଦନକଳଯୁतं ପଦ୍ମବକ୍ତ୍ର ଇଷୁଦୀକ୍ଷं ହେମାଙ୍ଗୀ ଚାରୁଭୂଷାं ରସଜଳଧିତନୁ କିଙ୍କିଣୀं ନୂପୁରାଢ୍ୟା ରମାं ବୃନ୍ଦାବନସ୍ଥାं ବଂଶୀଗଣଯୁतं ନୀଳବସ୍ତ୍ରଭୂतं तं ପାର୍ଶ୍ୱତମ୍ବଳଯୁକ୍ତା ମପରଭୁଜକରେ ଦିବ୍ୟବାସପଧାତ୍ରୀ ଭଜେ। ଓଁ ନୟनं ତ୍ରିଭୂଷିतं ଚାରୁମୁଖମୁଖପଦ୍ମବିନିନ୍ଦିତକୋଟିବିଧିବୁଦ୍ଧିକଣ୍ଠବିବନ୍ଦିତଫାଳତଟं ପ୍ରଣମାମି ଶିବଂ ଶିବା କଳ୍ପତରୁ। ନା ଗୋ ଢୁଲିଆ ପିଲା। ହେ ପିଲା ଗୋ, ପହଲେ କାହାକେ ଡାକଲେ ଆମର ଡାକ ଶୁନବେ ଗୋ ମୋର ମାମୁଁ ଗୋ?
ଏ ମା, ତୁମେ ଆର୍ କାହାକେ ଡାକ ଦେବ ପୁତା, ଡାକ ଦିଅ ସେ ମାକେ।
ହେ ପିଲା, ସତ ଶୁନବେ ତ?
ସଲିଡ ଶୁନବେ ଗୋ।
ହେ ମୋର ହେ ତାରି ନାରୀ, ତାରି ନାରୀ ନାନା। ଆରେ ହେ ତାରି ନାରୀ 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 ନାନା, ତାରି ନାରୀ ନା, ନାରୀ ନାରୀ ନା। ତାରି ନାରୀ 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 ନା। ତାରି ନାରୀ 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 ନା। ଆରେ ହେ ତାରି ନାରୀ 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 ନା ନା, ତାରି ନାରୀ ନାରୀ ନା ନା। ହେ ମୋର ହେ ତାରି ନାରୀ ନା, ତାରି ନାରୀ ନା ନା, ତାରି ନା ନା, ତାରି ନା ନା, ହେ ତାରି ନା ନା ଗୋ, ତାରି ନା ନା ମା। ପ୍ରଭୁ ନୀଳ ଚକ୍ରେ ଉଡୁ ବନା କାଲିଆ ସୁନା। ମାଗୋ ଯୋ ତୁ ଦୁର୍ଗା ଦୁର୍ଗତି ନାଶିନୀ। ଆରେ ମହିଷାସୁର ନାଶିଲୁ ଜନନୀ, ନାଶିଲୁ ଜନନୀ, ନାଶିଲୁ ଜନନୀ। ଲାଲ ଜର ଜର ସିନ୍ଦୁର ଚିତା, ଲାଲ ଜର ଜର ସିନ୍ଦୁର ଚିତା। ଆରେ କାଳୀ କରାଳି ଅଭୟ ଅମ୍ବିକା ଗୋ ଜମା ହର ଘରଣୀ। ଆରେ ନାମ ବହି ଅଛୁ ଶିବାନୀ ରୁଦ୍ରାଣୀ ଜନନୀ ଗୋ ଜନନୀ, ମୋର ଜନନୀ ମା ଜନନୀ। ମା ତୋର ଚରଣେ କରେ ଦଇନି ଗୋ ଜନନୀ।
ପିମ୍ପୁଡ଼ି ହୋଇ ସମୁଦ୍ରକୁ ଆଶା। ଲଙ୍ଘିବା ପାଇଁ କରିଛି ଭରସା, କରିଛି ଭରସା, କରିଛି ଭରସା। ନାଉରି ହୋଇ ହର କର ପାରି, ନାଉରି ହୋଇ ହର କର ପାରି। ଆର୍ ତେଣୁ ତ ପାଦରେ ଆଶ୍ରମ ହରି ନିଦୟ ନ ହୁଅ ବାବା। ଆର୍ ତୁ କଲେ କରୁଣା, ମୋର କିଛି ନାହିଁ ଉଣା। ଆର୍ ତୁ କଲେ କରୁଣା, ମୋର କିଛି ନାହିଁ ଉଣା। ମହାଦେବ ବାବା ହେ ସୁରେଶ୍ୱରୀ ମାଗୋ, ମୁଇଁ ତ ନୃତ୍ୟ କରିବି ଏ ସଭା। ନନିଲ, ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଯେ ମାମୁଁ ଘରକୁ ପଚରା ତ ବନି।
ନା ଗୋ ମାମୁଁ ଗୋ।
ଓ, ଓ। ଏ ମା, ଗୁଟେ କଥା କହ, ମନ୍ଦିରକେ ଆଇଛ, ତୁମେ କେତେ ଦୂର ହେଇକିରି ଆଇଛ? ହେଁ? ଏ, ସମ୍ପୂର୍ଣ୍ଣ ଭାବେ। ମନ୍ଦିରକେ ଆଇଛ, କେତେ ଦୂର ହେଇକିରି ଆଇଛ, ଗଧା ବୁଡ଼ା କେତେ ଦୂର କରି କରି?
କାଁ ବୋଇଲେ ବନି?
ମାମୁଁ ଘର ନାଇଁ ଶୁନଲେ ବୋଲଛନ୍।
ନାଇଁ ଶୁନଲେ ବୋଲଛନ୍?
ନାଇଁ ଶୁନଲେ ବୋଲଛନ୍।
ଗୁଟେ କଥା ଲୋ ବନି।
କାହିଁକି?
ସଂସ୍କୃତର ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
କେନ୍ତା ପତ୍ରେ?
କାଁ ବୋଲି ଜାନିଛ?
କାଁ ବୋଲି?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଏ, ହଏ। ମାର, ମୁଡ଼ିଆଟେ ମାର।
ଏ ନନି।
ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ସେ ଆଜ୍ଞା ଆସିକରି କଳାର ସମ୍ମାନ କରିଛନ୍ତି, କିଛି ବସ୍ତ୍ର ପ୍ରଦାନ କଲେ, କିଛି ଟଙ୍କାର ଗଜରା, ଟଙ୍କାର ହାର ପ୍ରଦାନ କରିଛନ୍ତି।
ହଁ, ହଁ।
ସେ ଆଜ୍ଞାଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ସପରିବାର ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ମନସ୍କାମନା ପୂରଣ ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ନନି ଲୋ, ସେ ଆଜ୍ଞାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ସବୁବେଳେ ଏନ୍ତା ରହିଥାଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ନନି ଲୋ, ଏ ନନି, ଗୁଟେ କଥା ଲୋ ବନି।
ହଁ। ହଁ। କାଁ ହେଇଛେ?
ସଂସ୍କୃତର ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
କାଁ ବୋଲି?
କାଁ ବୋଲି ଜାନିଛ?
କାଁ ବୋଲି?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ଜନନୀ ଆଉ ଜନ୍ମଭୂମି ସରଗ ଠାନୁ ବି ବଡ଼।
ଆମର ସରଗ ଠାନୁ ବି ବଡ଼। ଓ ମାଇ ଗଡ୍।
କଥା ଥିନେ କସନ କା? ମା ଜାନସି ବାପ।
ଆରେ ମନ ଜାନସି ପାପ।
ମନ ଜାନସି ପାପ।
You are great.
ଆର୍ ବି କହେସଲ ବନି।
ହଁ।
କାଁ ବୋଲି ଜାନିଛ?
କାଁ ବୋଇଲ?
ମାର ମମତା ପଣତ ଛାଇ।
ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେହି।
ବେଶ, ବେଶ।
ମା ନାଇଁ ଆସଲେ ବାପା
ବାପା କେତେବେଲେ ନାଇଁ ଆସନ୍। ଏ ଦେ, ହଁ।
ସେଇ ମଙ୍ଗଳମୟୀ, ସେଇ କରୁଣାମୟୀ, ସେ ମାହେଶ୍ୱରୀ, ସେଇ ମା ସୁରେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଗନ୍ତବ୍ୟ ପଥରେ ଯିମା।
ହଁ, ହଁ। ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା। You are right.
ନନି ଲୋ।
ହଁ।
ସେ ମାକୁ ତାହେଲେ ଟିକେ ଭକ୍ତି ଭରା ଡାକମା।
ମା ନାଇଁ ଆସି ପାରଲେ ଯେ ବାକେ ପଠେଇ ଦେଇଛନ୍। ଯତ ମନ ନନି କାଁ ହେଲା ଏ କାନ୍ଦୁଛେ ବୋଇଲେ।
ସତେ କା?
ହଏ।
ଡାକି ଦେଖମା ତାହେଲେ।
ହଏ, ହଏ।
ନେଇ କା?
ହଁ। ଯ ବା, ଯ।
ଏ ନନି।
ହଁ।
ମାମୁଁ ଗୋ, ତମର ସାନଟାକେ ଟିକେ ଧଇଲା ଯାଇ ଶୁନବେ ଗୋ।
ବଡ଼ ଥିରେ ଭିରକି ଦଉଛନ୍ ଗୋ ମାମୁଁ।
ହେ ନନି।
ହଁ।
ମା ଗୋ ମୋର ଜଗତ ଜନନୀ ମା। ମା ଗୋ ମୋର ଜଗତ ଜନନୀ ମା, ମା।
ବେଶ, ବେଶ।
ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି।
ନନୀ ଲୋ, ହେ ନନୀ, ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ, ଶୁଣବେ ତ?
ପୁରା ପୁରା ଫିକି ହେବା ଅଛି।
ସତେ କାଇ?
ହଁ।
ଏ ନନୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ସାଧିକେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ସାଧିକେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। नहीं କଲବନି।
ହଏ, ହଏ।
ମା ଗୋ ମୋର ଜଗତ ଜନନୀ ମା।
ହଏ, ହଏ।
ମା ଗୋ ମୋର ଜଗତ ଜନନୀ ମା, ମା। ଆସ ଆସ ବାହାରେ କରେ ଦଇନି ମା।
ହଁ, ହଁ।
ଆସ ଆସ ବାହାରେ କରେ ଦଇନି। ମା ଗୋ ମୋର ଜଗତ ଜନନୀ ମା। ମା ଗୋ ମୋର ଜଗତ ଜନନୀ ମା, ମା। ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି। ନନିଲ, ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମା ମଙ୍ଗଳମୟୀ, ତାଙ୍କର କେନ୍ଥିରେ ବେଶୀ ଆଦର ଜାନିଛ?
କେନ୍ଥିରେ?
ଆରେ ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛେ ମାଲ, ଯତନେ ଗୁଥିଛେ ମାଲ। ଚୁଆ ଚନ୍ଦନ ଆର୍ କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲ ମା, ତାର ସାଙ୍ଗେ ଧୂପ ଗୁଗୁଲ। ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛେ ମାଲ, ଯତନେ ଗୁଥିଛେ ମାଲ। ଚୁଆ ଚନ୍ଦନ ଆର୍ କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲ, ତାର ସାଙ୍ଗେ ଧୂପ ଗୁଗୁଲ। ନାଇଁ ଭୁଲି ଯିବୁ ଜାନି ଜାନି ଗୋ, ନାଇଁ ଭୁଲି ଯିବୁ ଜାନି ଜାନି ଗୋ ମା। ମାମୁଁ ଗୋ, ଏ ପିଲା, ଆର୍ ସନାତନ ଡାକେ ଆସ ଜନନୀ ମା, ଆସ ଆସ ବାରେ କରେ ଦଇନି, ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି। ନନିଲ, ମା ଗୋ, କାଁ ହେଲା ଯେ ଲୋ, ମହାପ୍ରଭୁ ମୁହଁକେ ଫୁଲେଇ କରି ବସିଛନ୍?
କି ଜାନ ଭାଇ, ମହାପୁରୁଷ ଆଜି ତଲମୁହାଁ ହେଇଯାଇଛନ୍।
ତମେ କେନ୍ତା କରି ଡାକଲେ ଯେ ଶୁନଲେ ଲୋ?
ମୁଇଁ?
ହଏ ଲୋ।
ମୁଇଁ ଚାର ଗୁଡ଼ିଆ ହେଇକି ଡାକଲି, କେନ୍ତା କରି?
ଆଁ?
ତମ ନିନି ହାମା ହେଇକି ଡାକଲେ, ହାମା ହେଇକିରି।
ଆରେ ଭାଇ, କେନ୍ତା କରି ଡାକଲେ ଶୁନସ? ହେ ନନି।
ହଁ।
କେନ୍ତା କରି ଡାକଲେ ଟିକେ ଶୁନବେ ପଚର ତ।
ମାକେ ମନ ପ୍ରାଣ ଭାବ ଭକ୍ତି ଦେଇକି ଡାକ।
ସତେ କେ?
ମା ବିଦ୍ୟା ତୋର ମୁଡ଼ ଛୁଜା।
ପଞ୍ଚମନ, ପଞ୍ଚ ପ୍ରାଣ ସମର୍ପଣ କରିଦେଲେ ଶୁନବି। ଏ ନନି, ଗୋଟିଏ ଭକ୍ତ ଯଦି ଭଗବାନଙ୍କ ଠାରେ ପ୍ରାର୍ଥନା କରବା, ମାଙ୍କ ଠାରେ ପ୍ରାର୍ଥନା କରବା, ବିନା ସମର୍ପଣ ଭାବରେ ଭଗବାନ କେବେ କାହାରି ଡାକ ନାଇଁ ଶୁନବନି।
କରବା।
ଯାହାର ସମର୍ପଣ ଭାବ ଅଛି, ଭଗବାନ ନିହାତି ଭାବେ ଶୁନସନ୍।
ମନରେ ଭାବ ଥିବା ଦରକାର।
ହେ।
ହଏ, ହଏ।
ଡାକି ଦେଖମା।
ଆର୍ କାଣା ଦେଖଲୁ?
ନାଇଁ କା?
ଝାଡ଼ି ହୋ।
ହେ ନନି, ଶୁନବେ ତ?
ମା ଗୋ, ମା ଗୋ, ଜଗତ ଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ଏ ପିଲା, ଆରେ ମତେ ଢାପିଥିବୁ ପନତାନି। ଆରେ ମା ଗୋ, ମା ଗୋ, ଜଗତ ଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ଆରେ ମତେ ଢାପିଥିବୁ ପନତାନି। ମା ଗୋ, ମା ଗୋ, ଜଗତ ଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ନନିଲା, ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମା ଲୋ ବଲି, କେବଳ ପୁରାଣ, ଶାସ୍ତ୍ର, କାବ୍ୟ, କବିତା ଉପରେ ଆଧାରିତ ଥିବା, ତାରପରେ ଭଜନ କାର୍ଯ୍ୟକ୍ରମ କର୍ମା।
ମନ ଶିକ୍ଷା ଥିବା ବଲ।
ନହେଲେ ବନି, ନନିଲୋ, ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସତ୍ୟ ଯୁଗରେ ତାଙ୍କର କା ମହିମା ରଖିଛନ୍ ଜାନିଛ?
କା ମହିମା?
ନନିଲୋ, ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି। ସେ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣକେ ଦେଲେ ମାରି। ସେ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣକେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣକେ ଦେଲେ ମାରି। ସେ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣକେ ଦେଲେ ମାରି। କାନ୍ଦୁଛେ ବନ୍ଦୁଛେ ତୋ ଚରଣେ ପଡୁଛେ ମା ଚରଣେ ପଡୁଛେ। କାନ୍ଦୁଛେ ବନ୍ଦୁଛେ ତୋ ଚରଣେ ପଡୁଛେ ମା ଚରଣେ ପଡୁଛେ, ଚରଣେ ପଡୁଛେ। ନନିଲୋ, ମା ତୋ ଚରଣେ କରେ ଦଇନି। ଆରେ ମା ଗୋ, ମା ଗୋ, ଜଗତ ଜନନୀ। ମା ଗୋ, ମା ଗୋ, ସିଂହ ବାହିନୀ। ନନିଲୋ, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା ଲୋ?
ହଏ, ହଏ। ତାପରେ ଦ୍ୱାପର ଯୁଗ ଆଇବା।
ଦ୍ୱାପର ଆସବା।
ହଁ, ହଁ।
ଦ୍ୱାପର ଯୁଗରେ ମା ତାଙ୍କର କା ମହିମା ରଖିଛନ୍ ଜାନିଛ? କା କୀର୍ତ୍ତି ରଖିଛନ୍ ଜାନିଛ? ନନିଲୋ, ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ।
କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲିଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲିଗଲୁ ସ୍ୱର୍ଗଧାମ। ଦ୍ୱାପରେ ହେଲୁ ଜନମ ଗୋ ମା, ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲିଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲିଗଲୁ ସ୍ୱର୍ଗଧାମ। କଳିରେ ତ୍ରିପୁର ମୋହିନୀ ହଇବୁ ମା, ମୋହିନୀ ହଇବୁ। ଦୁଷ୍ଟ ମାରି ସନ୍ଥ ପାଳନ କରିବୁ ମା, ପାଳନ କରିବୁ, ପାଳନ କରିବୁ। ନନିଲୋ, ଏଇ କଳି ଯୁଗରେ ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେ ସିଂହ ବାହିନୀ, ସେହି ମା ଆରତ ତାରିଣୀ, ସେହି ମା ବିପଦ ଭଞ୍ଜନୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ।
ଭଞ୍ଜନୀ। ଓ ମାଇ ଗଡ୍!
ଏ ନନୀ, ଯେତେବେଳେ ଦୁଷ୍ଟ ମାର୍ଗ ସନ୍ଥ ପାଳନ କରୁଥିବେ, ହେ ନନୀ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ।
ହଁ, ହଁ। ହେତ୍କିରେ ମୁକ୍ତି ପାଇଯିମା।
ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭର ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ। ନନିଲୋ, ଆର୍ ସନାତନର ଏହି ମାଗୁଣି, ଆର୍ ମା ଗୋ, ମା ଗୋ ଜଗତ ଜନନୀ, ଆର୍ ମା ଗୋ, ମା ଗୋ ସିଂହ ବାହିନୀ। ମାମୁଁ ଗୋ, କାଁ ହେଲା ଯେତେ ଡାକଲେ ନାଇଁ ଶୁଣୁଛନ୍ ଗୋ?
ନାଇଁ ଶୁନବା।
ନନି ଲୋ, କେନ୍ତା ଡାକଲେ ଶୁନବେ ଲୋ?
ମୁଇଁ ନାଇଁ ଜାନି ପାରୁଛେ, କେନ୍ତା ଶୁନବେ ଯେ?
ଗୁଟେ କଥା ଲୋ ବନି, କାଁ ହେଇଛେ ଜାନିଛ? ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ।
କାଁ ବୋଲି?
କାଁ ବୋଲେ ଜାନିଛ? ହେ ନନି, ନନି ଲୋ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର। ଏହି କଳି ଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିମା।
ମୁକ୍ତି ପାଇଯିମା।
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
କାଁ ବୋଲି କଲେ?
କାଁ ବୋଲି ଜାନିଛ?
କାଁ ବୋଲି?
କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ। କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ। ଆର୍ କ୍ରିୟାହୀନ ହୋଇଗଲେ ରେ ବଉଳ, ଏହି ନବଖଣ୍ଡ ମହି।
ମହିଗଲା।
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହା କାନିକା ଧରେ ନାଇଁ ନିଜେ କର୍ମ କରବ ବୋଇଲେ ଭଗବାନଙ୍କର କେବଳ ସାହାରା ଆସି।
ଧରେ ନାଇଁ ଦିଅନ୍।
ତେଣୁକରି ସନ୍ଥ କବି ଆର୍ ଗୋଟେ ପଦ ପ୍ରମାଣ କଲେ।
କାଁ ବୋଲି? ମୁଇଁ କର୍ମ ନାଇଁ କରି କରି ବି ମତେ ଧରାସନ୍ ଯେ।
ଧରାସନ୍?
ହଁ।
ଧରିଥିବ ସିନେ।
ନା, ଧରି।
ନନିଲ, କାଁ ହେଇଛେ ଜାନିଛ?
ହଁ। କାଁ କରି?
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ।
ମରଣ।
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ।
ମରଣ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
ନିମିଷରେ ଆୟୁ ହରଣ।
ତେଣୁ ନନିଲ, ସବୁବେଳେ ହେ ନନି, ଏ ଆମର ମଣିଷ ମାନଙ୍କର ଆୟୁଷକୁ ସେ କ୍ଷୟ କରୁଥିଲ ବନି।
ତାର ମାନେ? ହଁ। ହଇ ହଇ।
କରୁଛି ଆୟୁ ହରଣ।
ହରଣ।
ତେଣୁକରି ଇ ଧରାଧାମରେ, ଇ ମହିମଣ୍ଡଳରେ, ଇ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କର ନାମ ଟିକେ ରଟନ କର।
ମନ। ରଟଣ କର।
ସେ ପ୍ରଭୁଙ୍କର ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳର ବୈକୁଣ୍ଠ ପ୍ରାପ୍ତି ହେବ ବୋଲା।
ସ୍ମରଣ କର। ନହେଲେ କାଁ ହେଇଛେ?
ତେଣୁକରି କାଁ ହେଇଛେ ଜାନିଛ? ହେ ନନି, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ।
ହଁ।
ଇ ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ।
ହଇ ହଇ।
ଏ ନନି, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ।
क्या बात, क्या ବାତ!
ଇ ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ। ନନିଲୋ, ନାବ ବୋଲନ୍ତି ଡଙ୍ଗା।
ହଁ। ଡଙ୍ଗା।
ନାବ ବୋଲନ୍ତି ଡଙ୍ଗା।
ଡଙ୍ଗା।
ସ୍ୱାମୀ ବୋଲନ୍ତି ଭଗବାନ।
ଭଗବାନ।
ବିନା ଡଙ୍ଗାରେ ଆମେ ଯଦି କୌଣସି ସାଗର କିମ୍ବା ସମୁଦ୍ରରେ ପଶିଯିମା, ତାହେଲେ ଆମେ ଭାସିଯିମା ଲୋ ବନି।
ଭାସିଯିମା।
ତେଣୁକରି ଏଇ ଭବରୂପକ ସିନ୍ଧୁରୁ ଯଦି ପାର ହେବାକେ ଚାହେମା, କେବଳ ସେ ପ୍ରଭୁଙ୍କର ନାମ ନୌକାରେ ବସି କରି ହିଁ ପାର ହେଇଯିମା।
ହଏ ହଏ। ତାଙ୍କର ନାମ ରୂପକ ନୌକାକେ ଦରକାର ଆମକୁ।
ତେଣୁକରି ଏ ନନି, ମୁଇଁ ତମକୁ କହିଥିଲି ତ ଯେ ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମା, କେବଳ କାବ୍ୟ କବିତା ପୁରାଣ ଶାସ୍ତ୍ରକେ ନେଇକରି କର୍ମା।
ହଁ, ହଁ।
ଯେ ଇଟା ଏ ନନି, ଇଟା କାବ୍ୟର କଥା ଲବନି।
ହଏ, ହଏ।
ସେହି ପ୍ରଣୟ ବଲ୍ଲରୀ କାବ୍ୟର ପଦ ଇଟା।
ହଏ, ହଏ।
ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ଲେଖିଲେ।
ମେହେର କବି କାଁ ବୋଲି ଲେଖିଛନ୍?
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶା ଏକା ସ୍ୱାମୀ ପଦ। ଆଶା ଏକା ସ୍ୱାମୀ ପଦରେ ମନୁଆ, ଆଶା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଆରେ ଅବୁଝା ମନ, ନୀତି ଭଜୁତା ଚକା ନୟନରେ, ନୀତି ଭଜୁତା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ନୁନି ଲୋ, ମା ଗୋ, କାଣା ଯେ ନାଇଁ ଶୁନୁଛନ୍ ଲୋ ବନି?
କି ଆଗ ମାମୁ? କେନ୍ତା ନାଇଁ ଶୁନବା ଗୋ ପିଲା?
ବନି?
ଆଗ ମାମୁ, ମାମୁ।
ସେଇ କଳା କାହ୍ନୁ, ସେହି କାଇଚ ମାଳିଆ, ସେହି କେକି ଚୁଳିଆ, ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକେ ଡାକଲା ହେଲେ ଶୁଣିବେ କାଁ ବୋଲୁଛେ।
ଦେଖ ତ, ମାମୁକେ ପଚର, ଶୁଣୁଛନ୍ କି ନାଇଁ ଯେ?
ଶୁଣୁଛନ୍ କି ରେ ଗୋ ମାମୁ? ସତେ କା ମାମୁ? ହଇ, ହଇ। ନନି ଲୋ। ଡାକି ଦେଖମା। ନାଇଁ କା?
ଆର୍ ପାରେ ଚେଷ୍ଟା କରୁ, ହେଲେ ହେବା, ନାହେଲେ ପଲାମା।
ପଲାମା? ସତେ? ସତେ ତ? ଥରେ ଡାକି ଦେଖମା। ନାଇଁ କା? ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ଏ ନନି, ଆର୍ ଭବ ସିନ୍ଧୁ କରିଦେବୁ ପାର, ଏ ମତେ ଭବ ସିନ୍ଧୁ କରିଦେବୁ ପାର ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। ମାମୁଁ ଗୋ, ଏ ନନି, ଶୁନବେ କି ନାଇଁ ମୋର୍ ଫୁଲେଇ ମୁହିଁ? କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। ଏ ନନି, ଶୁନବେ ତ? ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ରାମ ବୋଲି ଡାକିମି କି ତତେ କୃଷ୍ଣ ବୋଲି ଡାକିମି? ଏ ମତେ ଭବ ସିନ୍ଧୁ କରିଦେବୁ ପାର।
ହାୟ, ହାୟ।
ଏ ମତେ ଭବ ସିନ୍ଧୁ କରିଦେବୁ ପାର ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର।
କେନ ଥିଲୁ ଗୋ ମା?
ମାମୁଁ ଗୋ। ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି? ମତେ ଭବ ସିନ୍ଧୁ କରିଦେବୁ ପାର, ମତେ ଭବ ସିନ୍ଧୁ କରିଦେବୁ ପାର ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର, କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର। ନନୀ ଲୋ, ଦିନେ କାଁ ହେଇଥିଲା ଜାନିଛ? ହେ ନନୀ, ସେଇ ପୁରୁଣା ଯୁଗର କଥା ମୋର ମନେ ପଡ଼ି ଯାଉଛେ ଲୋ ବନି। ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ଅତି ଯେତେବେଳେ, ହେ ନନୀ, ହଁ। ସେହି ବଳି ରାଜା ଯେତେବେଳେ ଅତି ଦାନ କଲେ, ଭଗବାନ ସହି ନାଇଁ ପାରିଲେ।
ହଏ, ହଏ।
ଦିନେ ବାମନ ରୂପ ଧରି କରି ଯାଇକରି ସେହି ବଳି ରାଜାଙ୍କୁ ତାଙ୍କର ପାଦରେ ପାତାଳକେ ଚାପି ଦେଇଥିଲେ। ତାଙ୍କୁ ପାଦ ତଳେ, ତାଙ୍କର ପାଦରେ ପାତାଳକେ ଚାପି ଦେଇକରି ତାଙ୍କୁ ମୁକ୍ତି କରି ଦେଇଥିଲେ।
ଭଗବାନ।
ହଇଲୋ ବନି।
ଭଗବାନକେ ଚାପୁ ବୋଲସନ୍।
ଗୁଟେ କଥା ଲୋ ବନି, ଆର୍ ଦିନେ କାଁ ହେଇଥିଲା ଜାନିଛ? ସେ ତ୍ରେତା ଯୁଗର କଥା। ବୃକ୍ଷ ଉହାଡ଼ରେ ଲୁଚି କରି ସେହି ବାଳି ବୀରଙ୍କୁ ବଦ୍ଧ କରିଦେଇଥିଲେ ରାମଚନ୍ଦ୍ର ଭଗବାନ। ସେ ରାମଚନ୍ଦ୍ର ଭଗବାନ ବଦ୍ଧ କରିଦେଇ କରି ସେହି ବାଳି ବୀରଙ୍କୁ ବି ମୁକ୍ତି କରିଦେଇଥିଲେ ଭବ ସଂସାରରୁ।
ମୁକ୍ତି କରିଦେଇଥିଲେ।
ହେନ୍ତା ଆମକୁ ମାରି ପଛେ ଦେତେ, ହେଲା, ମୁକ୍ତି ଟିକେ କରିଦେତେ।
ଆର୍ ମୁକ୍ତି ନା, ଠିକ କହୁଛ ଯେ, କାଁ କରବ, ତାଙ୍କର ମନ ନାଇଁ ପାଇବା।
ନନୀ ଲୋ, ଯେନ୍ ପାଦେ ପ୍ରଭୁ ବଳିକେ ଚାପିଛ, ସେ ପାଦେ ଦିଅ ଚାପି, ତରି ଯିମି ମୁଇଁ ପାପୀ। ଯେନ୍ ହାତେ ପ୍ରଭୁ ବାଳିକେ ମାରିଛ, ମାର ମତେ ସାରା ଯଖି, ତରି ଯିମି ମୁଇଁ ପାପୀ। ଯେନ୍ ପାଦେ ପ୍ରଭୁ ବଳିକେ ଚାପିଛ, ସେ ପାଦେ ଦିଅ ଚାପି, ତରି ଯିମି ମୁଇଁ ପାପୀ। ଯେନ୍ ହାତେ ପ୍ରଭୁ ବାଳିକେ ମାରିଛ, ମାର ମତେ ସାରା ଯଖି, ତରି ଯିମି ମୁଇଁ ପାପୀ। କେନ୍ ଗୁଣ ଗାଏମି ତୋର କେନ୍ କଥା କହେମି, କେନ୍ ଗୁଣ ଗାଏମି ତୋର କେନ୍ କଥା କହେମି, କେନ୍ ଗୁଣ ଗାଏମି ତୋର କେନ୍ କଥା କହେମି। ତୋର ନାଁଟା ସଂସାରେ ସାର, ତୋର ନାଁଟା ସଂସାରେ ସାର ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି ହୋ, ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି, ରାମ ବୋଲି ଡାକିମି କି କୃଷ୍ଣ ବୋଲି ଡାକିମି, ମତେ ଭବ ସିନ୍ଧୁ କରିଦେବୁ ପାର, ମତେ ଭବ ସିନ୍ଧୁ କରିଦେବୁ ପାର ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। କାହ୍ନୁ ରେ, କାହ୍ନୁ ରେ, କାହ୍ନୁ ରେ, କାହ୍ନୁ ରେ, କାହ୍ନୁ ରେ। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀର ଗଲାର ହାର। କୃଷ୍ଣ କେଶବ ମୁରାରୀ ହୋ, ତୁମେ ଦୁଃଖୀ ଗଲାର ହାର।
ଲୋ। ହେ ନନି, ଏନ୍ତା ଲୋ ଡାକି ଡାକି କରି ସକାଳ ପାଇଗଲେ ଗଲା, ମହାପ୍ରଭୁ ଡାକି ବିଲକୁଲ ନାଇଁ ଶୁଣୁନ। ନନି ଲୋ, କେନ୍ତା ଡାକଲେ ଶୁନବେ ବୋଲଛେ। ହେ ନନି, ଏନ୍ତା ଲୋ ଡାକି ଡାକି କରି ସକାଳ ପାଇଗଲେ ଗଲା, ମହାପ୍ରଭୁ ଡାକ ବିଲକୁଲ ନାଇଁ ଶୁଣୁନ। ଘରକେ ଯିମାନ ଲୋ, ତମର ଦାଦା ବଡ଼ାରେ ତୁମି ହଉଥିସନ୍। କେତେ କଥାବାର୍ତ୍ତା କହିବେ ବନି। ତମର ଦାଦାକେ ମତେ ବଡ଼ା ଡର ଲାଗୁଥିସି ଲୋ। ଘରେ କେତେ କାମ ଧନ୍ଦା ଅଛି ନେଇକା। ହେ ନନି, କାଁ ହେଇছে ଜାଣିଛ ନନି ଲୋ? ହେ ନନି, ଚାଲ ଲୋ ଘରକେ ଯିମା, ଆମର ଗେଲ ହେଇବନି, ମୋର ସୁରୁ ନନି, ମୋର କଷେଇ ଜନି। ହେ ନନି, ଘରକେ ଯିମା ଲୋ, ଘରେ। ହଏ। ହଏ ଗୋ। ହଏ ଗୋ।
ଏ ପିଲା।
ହଏ ଗୋ।
ଚରିତ୍ର ହିସାବରେ।
ହଏ ଗୋ, ଯିମା। ନନି ଲୋ, ହେ ନନି, ଆଜ୍ଞା ମାନେ ଚରିତ୍ର ବୋଲଛନ୍, ଚରିତ୍ର ବିଷୟରେ ଯିମା। ନନି ଲୋ। ହେ ନନି, ନନି ଲୋ, ଘରେ ଆମର କେତେ କାମ କବାର ଅଛି। ଚାଲ ଲୋ, ଏ ମୋର ଗେଲ ହେବନି, ଏ ମୋର ସୁରୁ ନନି, ଏ ମୋର କସି ଜନି, ଘରକେ ଯିମା। ଆସ ଲୋ, ମୋର ଗେଲ ହେବନି।
ବହୁ।
ଆସ ଯିମା।
ଆଗୋ ନିନି ବହୁ, ନିନି ବହୁ। କାଁ ହେଲା ଯେ ଗୁଞ୍ଜରେ?
କାଁ ଡାକଲ ମାମୁ?
ତୁମେ ନିନିର ବହୁ?
ହଏ।
ତୁମେ ନିନିର ବହୁ?
ନାଇଁ ଗୋ, ମୁଇଁ ଘରର ମାଲିକ ମାମୁ।
ତୁମେ ସେ ମାଲିକ?
ମାଲିକାନ।
ତୁମେ?
ହଁ।
ଚନ୍ଦ୍ରସେନା କନ୍ୟା?
ହଁ।
ତୁମେ?
ମା।
ହେଇଥିବ, ହେଇଥିବ, ହେଇଥିବ।
ହେଟା ତାର ବହେନ।
ହେଟା ତାର ବହେନ, ତୁମେ ତାକର କନ୍ୟା।
ହଁ।
ନାଇଁ କାହିଁ ପାଇବାର କି? ତମ ଠାନେ ମୋର କିଛି କଥାବାର୍ତ୍ତା ନାଇଁ ନ।
ଭଟକା ନକା।
ଏଇ! ତୁମର ବହୁକେ କହିଦେବ ଯ।
ହେନ୍ତା ହେଲେ?
ଡାକି ଦିଅ।
ଲାଲା, ବହୁ ଲା, ବହୁ। ଏ ବହୁ। କାହିଁ ଗଲା ବୋଲଛେ ରୁଗୁଡ଼ି ଘୁରିଆର?
କାଁ ହେଲା ଲୋ ନନି?
ଛାଡ଼ବା ଯେନ୍ ମଜା କରୁଛି।
ନୁହେଁ କାକା? ଏ ବା ଧରା।
କାଁ ହେଲା ଲୋ ନନି?
ଏ, ଆସ ତ ଲୋ, ଆସ ତ।
ଏ, କାଁ ହେଲା ଲୋ? ତ। କାଁ ହେଲା ସକାଳୁ ପଛାଡୁ ଡାକସ ଲୋ?
ମାମୁଁ ଘର ତମକୁ ଡାକୁଥିଲେ ନା?
ମତେ? ମତେ କାଁ ହେଲା ଡାକୁଥିଲେ?
ତ ଟିକେ ଭାଇ, ତତେ ବଡ଼ା ଆଗ୍ରହ ହଉଛନ୍ ମାମୁଁ।
ଆରେ, ତମକୁ କେତେ ଦିନ କହିଲି ନ, ପଛାଡୁ ନାଇଁ ଡାକବ ଲୋ ବନି, ପଛାଡୁ ନାଇଁ ଡାକବ, ପଛାଡୁ ଡାକଲେ ଅମଙ୍ଗଳ ହେସି।
କାଁ କରମି?
ପଛାଡୁ ଡାକଲେ ଅଶୁଭ ହେସି।
ମତେ ପଛାଡୁ ହାୟ ଲାଗୁସି।
ହଲେ, ପଛାଡୁ ନାଇଁ ଡାକ ବୋଲି ତମକୁ ମୁଇଁ କହିଲି ନ, ପଛାଡୁ ନାଇଁ ଡାକବ ବୋଲି।
ଭାଇ, ଖାଇ ନାଇଁ ପିଟବୁ ରେ, ଖସୁ ହେଇଯାଏ, ପିଚକି ଯିବା। ଯେନ୍ ମାଡ଼ ଦଉଛୁ, ପାଡ଼ ବାହାରି ପଡ଼ବା।
ଯେ ରହ ତ, ମତେ ସତେ ଡାକୁଥିଲେ?
ହଏ।
ମତେ ସତେ ଡାକୁଥିଲେ?
ମା ବିଦ୍ୟା ତୋର ମୁଡ ଛୁଙ୍କା।
ହେଟା ମୁଡ।
ହଁ, ଏଇଟା ମୁଡ ହେଲା। ତୋର କହେ।
ସତେ ଡାକୁଥିଲେ ତ?
ହଁ, ବାରିଆଡ଼େ ବାରିଆଡ଼େ ଶୋଇଛନ୍, ହେଲା।
ଯେ, ନା ଗୋ, ମାମୁଁ ଗୋ। ମାନେ ତୁମର କାଁ କାମ ଗୋ, ମାରି ଗେଲ ହେ ମାମୁଁ?
ଯେହେତୁ ମନ୍ଦିରକେ ଆଇଛ ପୁତା, ତୁମର ନାଁ ଆର୍ ଗାଁ ମତେ ଟିକେ ଦରକାର।
ହଁ। ସତେ କାଁ? ନାଁ ଗାଁ ଜାନଲେ କାଁ କରବ?
ଏ ଆମେ ହଉଛେ ଗୁଡ଼ିର ପୂଜାରୀ।
ସତେ କାଁ?
ମାମୁଁ ଏଗା ପୂଜାରୀ ଅଛନ୍।
ଇନେ ପୂଜାରୀ ଅଛ?
ତୋର ନାଁ ଗାଁ ଜାନଲେ ହେ ମନ୍ଦିରେ ଦର, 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 ରାଧା, ଦର କରୁଥିବା। ଆର୍ ବାଣ୍ଡି ପାନି ରୁକି ଦବା।
ତମେ ତ ନେହେରା କଥା କହେସଲୁ। ହଲେ, ସତେ କ୍ଷୀର ପାନ ରୁକି ଦେବେ କାଁ ପଚର?
ମା, ରୁକସି ନା, ମତେ କେତେ ଥର ରୁକି ଦେଇଛେ ନା।
ହେ ନନି, ସତେ କ୍ଷୀର ପାନ ରୁକି ଦେବେ ବୋଲେ ନାଁ ଗାଁ କହିଦେମା ଲୋ।
ଏ ମା, କହିଦେ ପୁତା, କହିଦେ।
କହିବ, ଲେଖିବ।
କହିଦେମା। ହେ ମୋର ନାଁଟା ସନାତନ କହୁଛେ ଶୁନ।
ହଏ, ହଏ, ଆଗ କାଲିଆ ମାମୁଁ।
ମୋର ନାଁଟା ସନାତନ କହୁଛେ ଶୁନ। ମୋର ତ ରୁଗୁଡ଼ି ଘୋଡ଼ା ଘର ଆଏବ ବୁଲି। ମାମୁଁ ଶୁନୁଥ ଗୋ, ଶୁନୁଥ ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁଁ ଗୋ, ମୋର୍ ନାଁଟା ସନାତନ କହୁଛେ ଶୁନ। ମୋର୍ ନାଁଟା ସନାତନ କହୁଛେ ଶୁନ। ମୋର୍ ତ ରୁଗଡ଼ି ଘୁରା ଘର ଆଇବ ବୁଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, ରୁଗଡ଼ି ଘୁରା ଆଇବ ଗୋ ବୁଲି। ଧୀରେ ଧୀରେ ମତେ ମାମୁଁ ବାଉରି କଲ ନା। ତୁମର ଲାଗି ହୋ ଗୋ ମାମୁଁ ମରି ଯିମୁ ନା। ମୋର୍ ତ ରୁଗଡ଼ି ଘୁରା ଘର ଆଇବ ବୁଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, ରୁଗଡ଼ି ଘୁରା, ରୁଗଡ଼ି ଘୁରା ଆଇବ ଗୋ ବୁଲି। ହଁ, ହଁ। ହଏ ଗୋ। ହଁ, ହଁ। ହଁ, ହଁ। ହଏ ଗୋ।
ମୋର୍ କପାଳ ସିନ୍ଦୁର ଟିକା ଦୂରକେ ଦିଶେଲା।
ହଁ, ହଁ।
ଚିହ୍ନା ନାଇଁ କି ଜଣାର ନାଇଁ, କିଶୋର କହୁଛେ କେନ୍ ଗାଁର ମା।
ହଁ, ହଁ।
ମୋର୍ କପାଳ ସିନ୍ଦୁର ଟିକା ଦୂରକେ ଦିଶେଲା।
ହଁ, ହଁ।
ଚିହ୍ନା ନାଇଁ କି ଜଣାର ନାଇଁ, କିଶୋର କହୁଛେ କେନ୍ ଗାଁର ମା। ଏ ଦଲାକ ଦଲାକ ଦ।
ହଁ, ହଁ।
ପଇସା ଦେବା ଘଏତା ବଲ।
ହଁ, ହଁ।
ଏ ଦଲାକ ଦଲାକ ଦ।
ହଏ, ହଏ।
ପଇସା ଦେବା ଘଏତା ବଲ। କେନୁ ପତର ତୁଲବା ଏଲେ ଭଲସେ ପତର ତୁଲସୁ।
ପାରେ ଦେ ସାରି ଦେ ସବୁ।
କାଇଁ ସୁନ୍ଦରୀ ସୁନ୍ଦରୀ ଅଛୁ ଆଗ ନନି।
ହାଏ।
ଦେଖିଲେ ମୁଡ଼ଗାଲି କିରି ଚାଲ।
ତୋର ମୁହଁ ଦେଖିଲେ ଭାତ ନା ଆସେ ମତେ ହଉ।
ନନି ଲୋ, ମାମୁଁ ଘରେ ନାଁ ପଚେଇଥିଲେ, ନାଁ ଗାଁ ହେଲା କେନେ ଯେ ପଚର ତ।
ମାଇ, ମାଇ, ମାଇ ନା ମାମୁଁ।
ଓ, ହେନ୍ତା କରବୁ, ହେନ୍ତା କରବୁ।
ଶୁନଲେ କି ନା ଗୋ ପିଲା?
ନା ହେଲା କେଁ ବୋଲୁଛୁ?
ତୋର ବୁଆ ହେଲା କାଁ?
ନେ ହେବାର ତାଲି।
କାଁ ବୋଇଲେ ଲୋ?
ନେ ହେବାର ତାଲି।
ନେ ହେଲା ବୋଲୁଛନ୍?
ଇନା ନି ଲୋ।
ମା କେନ୍ତା ହେଲା ବୋଲି ପଚର ହେଲେ?
ଯେନ୍ଟା ଆଇଛ ହେଟା ମତେ ଦରକାର। ଇନକେ ଯେନ୍ ଆଇଛ, ଇହାଚିନି।
କହବ।
ହେଟା ହେ, ହେଟା।
କାଁ ବୋଇଲେ ଲୋ?
ମାମୁଁ।
ଇନର ନା କହ, ଇନର ନା ଗୋ।
ଇନର ନା?
ମୁଇଁ କହୁଥିଲି।
ଇନର ନା ଶୁନବ ବୋଇଲେ।
ସେ ଲୁଗଡ଼ି ଗୁଡ଼ା ନା ନେ କହ, ଇନର ନା କହ।
ମୁଇଁ ତ କହୁଥିଲି ଯୁଡ଼େ ପିଇ, ଯୁଡ଼େ ପିଇ ବୋଲୁଥିଲି। ଏକବାର ଚାରଟା ତାରି ଦେଲୁ।
ମାମୁଁ ଗୋ, ଇନର ନା ଶୁନବ ବୋଇଲେ, ମୋର୍ ନାଁ ହଉଛେ ରାଧିକା। ମୋର୍ ନାଁ ରାଧିକା ଗୋ ମାମୁଁ, ଆର୍ ବି କହେସନ୍ ରାଧା।
ରାଧା। ମାମୁଁ।
ହେଲା କି ନାଇଁ ଗୋ?
ଇଟା କେନ୍ତା ତିନଟା ହେଲା, ଇଟା କେନ୍ତା ଦୁଇଟା?
ହଏ।
ଏ ମା, ଟିକେ ମତେ ବୁଝେଇ ଦେମି, ସୋର ନେ ପାପୁତା।
ପଦ୍ୟ ଆକାରେ କହି ଗଦ୍ୟ ଆକାରେ ନାଇଁ ବୁଝନ୍।
ଟିକେ ପଦ୍ୟ ଆକାରେ ବୁଝାମା। ନାଇଁ ବୁଝନ୍, ବୁଝେଇ ଦେମା। ମାମୁଁ ଗୋ, ତୁମର ସାନଟାକେ ଟିକେ ଧର ଗୋ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ।
ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ସେହି କବି ଚଣ୍ଡୀଦାସ ରାଧା ଦେବୀଙ୍କର ଜନ୍ମ ବିବରଣୀ, ନୂଆ ଚରିତ୍ର, ନୂଆ ବିଷୟବସ୍ତୁ, ନୂଆ ଗୂଢ଼ ରହସ୍ୟ ତଥ୍ୟ ଲେଖିଛନ୍ ଗୋ ମାମୁଁ, କହି ଦଉଛ ଶୁନ। ଟିକେ ଧୀରେ ଧୀରେ ଯିବ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ନନିଲୋ, ଦିନେ କାଁ ହେଇଥିଲା ଜାନିଛ? ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା ହେଇଥିଲା ଜାନିଛ?
କାଁ ହେଇଥିଲା?
ଆର୍ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ସେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ସେହି ମା ଦୁର୍ଗା ଦେବୀ ଦିନେ କେନ୍ତା କଲେ ଜାନିଛ? ଅପୂର୍ବ ମୋହିନୀ ରୂପ। ମାମୁଁ ଗୋ, ସେହି ମା ଦୁର୍ଗା ଦେବୀ କେନ୍ତା କଲେ ଜାନିଛ? ଏ ନାନୀ, ଆର୍ ଯୁବା ଯୌବନ ଦେଖିଲେ ଆର୍ କେଉଁ ଋଷି ନ ତରଳେ। ଆର୍ ଯୁବା ଯୌବନ ଦେଖିଲେ ଆର୍ କେଉଁ ଋଷି ନ ତରଳେ। ଦିନେ ମା ଦୁର୍ଗା ଦେବୀ ତାଙ୍କର ମନରେ ବିଚାର କଲେ, ଆର୍ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ନନିଲୋ, ସେହି ମା ଦୁର୍ଗା ଦେବୀ କେନ୍ତା କଲେ ଜାନିଛ? ଦେବଗଣ, ନାଗଗଣ, ଋଷିଗଣ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ। ଯେତେବେଳେ ନିମନ୍ତ୍ରଣ ଦେଲେ, ଆର୍ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ହେ ନାନୀ, ସେହି ମା ଦୁର୍ଗା ଦେବୀ ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ଦେବଗଣ, ନାଗଗଣ, ଋଷିଗଣ ସମସ୍ତେ ଆସିଲେ।
ଆସିଲେ।
ଆଉ ସେ ବିନ୍ଧ୍ୟଗିରିର ଆସନରେ ସମସ୍ତେ ବସିଥିଲେ। ଯିଏ ଯାହାର ଆସନରେ ବସିଥିଲେ ଲୋ ବନି।
ଆଜ୍ଞା ମାନେ ଯେନ୍ତା ବସିଛନ୍ ନାଇଁ?
ଆଜ୍ଞା ମାନେ ଯେନ୍ତା ବସିଛନ୍, ସମସ୍ତେ ସେନ୍ତା ଆସନରେ ବସିଥିଲେ।
ହଁ, ହଁ।
ମା ଦୁର୍ଗା ଦେବୀ କେନ୍ତା କଲେ ଜାନିଛ?
କାଁ କଲେ?
ଅପୂର୍ବ ମୋହିନୀ ରୂପ ଆର୍ ହୋଇ ବାଣ୍ଟିଲେ ଅମୃତ।
ହଁ, ହଁ।
ସେହି ମା ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧାରଣ କଲେ ଆର୍ ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥିଲେ।
ବୋଲେ, ମନେକର ଭାବିନିଅ ଏଇଟା ସେ ଋଷି ମାନେ ଆର୍ ମୁଇଁ ଦୁର୍ଗା। ଶୁଣ, ଅମୃତ ବାଣ୍ଟିମି।
ଅପୂର୍ବ ମୋହିନୀ ରୂପ ଆର୍ ହୋଇ ବାଣ୍ଟିଲେ ଅମୃତ। ନନି ଲୋ, ସେହି ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକେ ଦେଖିକରି, ହେ ନନି, ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। ଆରେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ନନି ଲୋ, ଯେତେବେଳେ ସେହି ମା ଦୁର୍ଗା ଦେବୀ ମୋହିନୀ ରୂପ ଧରିକରି ଅମୃତ ବଣ୍ଟନ କରୁଥିଲେ, ସେହି ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକେ ଦେଖିକରି ସମସ୍ତଙ୍କର ବ୍ରହ୍ମ ତରଳି ଗଲା।
ହଁ, ହଁ। ମାନେ ବ୍ରହ୍ମ ଖସିଗଲା।
ଯେତେବେଳେ ବ୍ରହ୍ମ ସ୍ଖଳିତ ହେଇଗଲା, ସେନୁ କେନ୍ତା ହେଲା ଜାନିଛ?
କେନ୍ତା ହେଲା ଗୋ?
ଯେତେବେଳେ ବ୍ରହ୍ମ ଲାଗିଗଲା, ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଦେବ ନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଏ ନନି, ଦେବଗଣ, ନାଗଗଣ, ଋଷିଗଣ ଯେତେବେଳେ ଯାଇକରି ସେ ଯମୁନାର ସେ ବ୍ରହ୍ମକେ ଧୋଇଦେଲେ, ସେନୁ କେନ୍ତା ହେଲା ଜାନିଛ? ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମବନରେ ଲାଗିଲା।
ଖାଲି ପଦ୍ମବନରେ ଲାଗିଲା ବୋଲେ ନାଇଁ ହୁଏ।
ସେ ବ୍ରହ୍ମ ଯେତେବେଳେ ଭାସି ଭାସି ଯାଇକରି ପଦ୍ମବନରେ ଗୁଟେ, ହେ ନନି, ପଦ୍ମ ଦଳରେ ଲାଗଲା, ସେନୁ କେନ୍ତା ହେଲା ଜାନିଛ? ଆର୍ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ନନି ଲୋ, ଯେତେବେଳେ ସେହି ବ୍ରହ୍ମ ଭାସି ଭାସି ଗଲା, ସେହି ଯମୁନାର ପଦ୍ମବନରେ ଗୋଟେ ପଦ୍ମ ଦଳରେ ଯେତେବେଳେ ଲାଗିଗଲା, ସେନୁ କେନ୍ତା ହେଲା ଜାନିଛ? ଆର୍ ସେହି ବ୍ରହ୍ମ ପଦ୍ମବନୁ ହେଲି ଜନ୍ମ। ମୁଇଁ ତ ସେହି ବ୍ରହ୍ମ ପଦ୍ମବନୁ ହେଲି ଜନ୍ମ। ମତେ ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ, ରାଧା ନାମ। ସେହି ବ୍ରହ୍ମ ପଦ୍ମବନୁ ହେଲି ଜନ୍ମ। ମତେ ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ, ରାଧା ନାମ।
ମାମୁଁ ଗୋ, ମତେ ସେଇ ପିତା ବୃଷଭାନୁ ରାଜା ରାଧା ବୋଲି କାଁ ହେଲା ନାଁ ଦେଇଥିଲେ ଜାନିଛ ଲୋ ବନି?
କାଇଁ ଦେଲା ଲୋ?
ମୋର୍ ସାଙ୍ଗେ ରୂପରେ, ଗୁଣରେ, ସୌନ୍ଦର୍ଯ୍ୟ ବଳରେ ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମୋର୍ ନାମ।
ମାନେ?
ରାଜ୍ୟରେ ମୋର୍ ସାଙ୍ଗେ ରୂପରେ ଗୁଣରେ କେହି ସମକକ୍ଷ ନାଇଁ ହେଲେ ବୋଲି ମୋର୍ ନାଁ ରାଧା ହେଲା। ମତେ ରାଧା ବୋଲି ମୋର୍ ପିତା ନାଁ ଦେଇଥିଲେ। ନନି ଲୋ।
ମାନେ ଅତି ସୌନ୍ଦର୍ଯ୍ୟ ଥିଲ।
ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମୋର୍ ନାମ। ମାମୁଁ ଗୋ, ହେ ପିଲା, ଇଟା କେନ୍ଥିରେ ପ୍ରମାଣ ଅଛି ଜାନିଛ? ଆରେ ହରିବଂଶରେ ପ୍ରମାଣ ଲେଖେ ବିପିନ। ଆରେ ହରିବଂଶରେ ପ୍ରମାଣ ଲେଖେ ବିପିନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ନନି ଲୋ, ମାମୁଁ ଘରେ ନାଁ ଗାଁ ପଚରିଥିଲେ, ନାଁ ଗାଁ କହିଦେଲା, ହେଲା କେନେ ଯେ ପଚର ତ ଲୋ।
ନା ଗୋ ମାମୁଁ। ଆରେ ମାମୁଁ, କେଣା କଥା ହଉଛୁ ଡାକଲା ବେଲେ ଯେ?
ନନି ଲୋ, ନାଁ ଗାଁ ହେଲା କେନେ ପଚର ତ।
ହଁ। ମାମୁଁ, ମୋର୍ ବହୁ ନା ହେଲା କି ନାଇଁ ଗୋ?
ହେଲା ଗା? ହେଲା। ହଁ।
ଏ ବୋ, ହେଲା ପରେ ଲୋ।
ହେଲା ବୋଇଲେ ଗୁଟେ କଥା ଲୋ ବନି। ଏ ନନି, ଗୁଟେ ନୂଆ ଚରିତ୍ର, ଗୁଟେ ନୂଆ ବିଷୟବସ୍ତୁଟେ ଆଜ୍ଞା ମାନକୁ କହିଦେମା, ମା ମାନକୁ କହିଦେମା। ସମୟ ତ ଅତି ନିକଟତର, କମ ସମୟ ଅଛି। ଏ ନନି।
ସମୟ ଆମର ପାଖେ ବହୁତ କମ।
କମ ଲୋ ବନି।
ତାର ବତରା ଯିମା ବହୁ।
ସେମାନେ ଟାଇମ ୱେଷ୍ଟ କରିଦେଇଛନ୍, କାଁ କର୍ମା?
ହଏ, ହଏ।
ନାଇଁ କାଁ? ଗୁଟେ କଥା ଲୋ ବନି।
କଣ ହେଇଛି?
କାଁ ହେଇଛେ ଜାନିଛ?
କାଁ ହେଇଛି?
ଯେତେବେଳେ ମନ୍ତ୍ର ଉଚ୍ଚାରଣ କରସନ୍, ମନ୍ତ୍ର ପଢ଼ା ହେସି, ସର୍ବପ୍ରଥମରେ ସବୁ ଜାଗାରେ ପହିଲା ଓଁ ରହିସି। ସେ ଓଁର ଉତ୍ପତ୍ତି କେନ୍ତା କେନୁ ହେଲା, ଇ ସଂସାରଟା କେନ୍ତା ସୃଷ୍ଟି ହେଲା, ଟିକେ ବୁଝେଇ ଦେମା।
ବୁଝେଇ ଦିଅ।
ଆର୍ ତାରପରେ ଘରକେ ଯିମା।
ହଁ, ହଁ। ନାଇଁ, ତମେ ଗୋଟେ ଶିକ୍ଷିତ ମାଇଝି ଲୋ।
ନନି ଲୋ। ହେ ହୋଏ ଲୋ ବନି।
ହଁ, ହଁ।
ସମସ୍ତେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରସନ୍, ସବୁ ଜାଗାରେ ଓଁ ଥିସି। ହେ ନନି, ସେ ଓଁ କେନୁ ସୃଷ୍ଟି ହେଲା, ଟିକେ ବୁଝେଇ ଦେମା। ଇ ଜଗତଟା କେନ୍ତା ସୃଷ୍ଟି ହେଲା, କେନ୍ଠାନୁ ସୃଷ୍ଟି ହେଇଛେ, ଟିକେ ବୁଝେଇ ଦେମା ଆର୍ ଯିମା। ଆରମ୍ଭ କର୍ମା, ତାରପରେ ଯିମା ଲୋ ବନି। ନାଇଁ କାଁ?
ଟିକେ ଟିକେ ଭଲସେ ବୁଝେଇ ଦିଅ ବୁଢ଼ା ମାନଙ୍କୁ।
ହଁ, ହଁ।
ହଁ, ହଁ।
ନନି ଲୋ, କାଁ ହେଇଛେ ଜାନିଛ?
କାଁ ହେଇଛେ ଗୋ ଧନ?
ଆର୍ ଶୁଣ ସୁଜନ ଦେଇ ମନ, ଆର୍ କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ, ଶୁଣ ସୁଜନ ଦେଇ ମନ, କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ, କହିବି ପୁରାଣର ବିଧାନ, କହିବି ପୁରାଣର ବିଧାନ। ମୁଇଁ ଗୁଟେ ଅଧମ ନନ୍ଦନ। ନନି ଲୋ, ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଠୁଳ ରୂପ। ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଠୁଳ ରୂପ। ଠୁଳରୁ ଅର୍ଦ୍ଧ ମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ଠୁଳରୁ ଅର୍ଦ୍ଧ ମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା।
ନନିଲ, ଓଁ କେନ୍ଠାନୁ ସୃଷ୍ଟି ହେଇଛେ ଜାନିଛ? ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା ହେଲା, ଆର୍ ମାତ୍ରାରୁ ଓଙ୍କାର ଜନ୍ମିଲା। ନନିଲୋ, ଇ ଜଗତ କେନ୍ଠାନୁ ସୃଷ୍ଟି ହେଲା ଜାନିଛ? ଓଙ୍କାରୁ ଜାତ ଏ ଜଗତ, ଶୁଣ ସୁଜନ ଦେଇ ଚିତ୍ତ। ଓଙ୍କାରୁ ଜାତ ଏ ଜଗତ, ଶୁଣ ସୁଜନ ଦେଇ ଚିତ୍ତ। ଓଙ୍କାରୁ ଜାତ ଏ ଜଗତ, ଶୁଣ ସୁଜନ ଦେଇ ଚିତ୍ତ। ନନିଲୋ, ଇ ସବୁ କଥା କେନ୍ଠାନେ ପ୍ରମାଣ ଅଛି ଜାନିଛ?
କେନ୍ଠାନେ?
ତୁଳା ଭିଣାରେ ଯେ ପ୍ରମାଣ, ପଦ ଯୋଡ଼ିଲେ ସନାତନ। ତୁଳା ଭିଣାରେ ଯେ ପ୍ରମାଣ, ପଦ ଯୋଡ଼ିଲେ ସନାତନ। ତୁଳା ଭିଣାରେ ଯେ ପ୍ରମାଣ, ପଦ ଯୋଡ଼ିଲେ ସନାତନ। ନନିଲ, ଏନ୍ତା ବୁଝଉଥିଲେ ସକାଲ ପାଇଯିବା ଲୋ ବନି। ଯାହା ହେଲା ହେଲା ନ, ମାମୁଁ ଘରକୁ କହ ଯେ ଆମକୁ କା ନେଇ ଛାଡ଼ବେ ଲୋ ବନି। କହ ଯେ ମାମୁଁ ଘରକୁ ନେଇ ଛାଡ଼ବେ। ହଏ ଲୋ, ହଏ। ମାମୁଁ ଗୋ, ଆମକୁ ନେଇ ଛାଡ଼ ପିଲା, ସମୟ ହେଲାନ, ଘରକେ ଯିମୁ ଗୋ।
ଘରକେ ଯିବ?
ହଁ, ହଁ।
ଏ ମା, ନେଇ ଛାଡ଼ବାଟା ଛାଡ଼ତି ପୁଟା, ଗାଡ଼ି ଖରାପ ଅଛେ, ଦେଖୁଛୁ କା?
ସତେ କା?
କେନ୍ତା ହଉଛେ ଗାଡ଼ି ଦେଖୁଛୁ?
ସତେ କା?
ଓଏ ହୋଏ।
ମାମୁଁ ଗୋ, କାଁ ହେଇଛେ ଜାନିଛ?
କାଁ ହେଇଛେ?
ଡାଲି ବଲି ଉଡ଼ି ଗଲୁ ଛାଡ଼ି ବସାରେ ମଇନା, ଉଡ଼ି ଗଲୁ ଛାଡ଼ି ବସା। ଏ ନନି, ଯେନ୍ ଦିନୁ ମତେ ଭୁଲି ଗଲୁ ସାଥୀ, ସେଦିନୁ ପାଉଛେ ଦଶାରେ ମଇନା, ସେଦିନୁ ପାଉଛେ ଦଶା। ତୁଇ ମୋର୍ ଛାତି ତଲର କଲଜାରେ ମୋର ଭୁଲା ଧନ, ତୋର ଲାଗି ସତେ ଝୁରେ ରେ ମୋର ଦୁହି ନୟନ। ମତେ ଭୁଲି ଗଲେ ଭୁଲି ଜାନ, ମତେ ପାସରି ଦେଲେ ପାସରି ଦେନ, ହେଲେ ଛନେ ଘଡ଼େ ହେତବୁ। ସାଥିଆ ରେ, ସାଥିଆ ରେ, ସାଥିଆ ରେ, ଆରେ, ଆରେ, ମୋର୍ ଆଖିର୍ ପାନି ପୁଛି ଦେବୁ। ମାମୁଁ ଗୋ।
ଆରେ ହେଟା ଡାକଲେ କେନୁ ଆଇବେ?
ଆର୍ ଦାନା ନାଇଁ ଦେଇ ପାରଲି ବଲି, ଉଡ଼ି ଗଲୁ ଛାଡ଼ି ବସାରେ ମଇନା, ଉଡ଼ି ଗଲୁ ଛାଡ଼ି ବସା। ଯେନ୍ ଦିନୁ ମତେ ଭୁଲି ଗଲୁ ସାଥୀ, ସେଦିନୁ ପାଉଛେ ଦଶାରେ ମଇନା, ସେଦିନୁ ପାଉଛେ ଦଶା। ତୁଇ ମୋର୍ ଛାତି ତଲର କଲଜାରେ ମୋର୍ ଅଭୁଲା ଧନ, ତୋ ଲାଗି ସତେ ଝୁରେ ରେ ମୋର୍ ଦୁହି ନୟନ। ମତେ ଭୁଲି ଗଲେ ଭୁଲି ଜାନ, ମତେ ପାସରି ଦେଲେ ପାସରି ଦେନ, ଖାଲି ଛନେ ଘଡ଼େ ହେତବୁ। ସାଥିଆ ରେ, ସାଥିଆ ରେ, ସାଥିଆ ରେ, ଆରେ, ଆରେ, ମୋର୍ ଆଖିର୍ ପାନି ପୁଛି ଦେବୁ। ସାଥିଆ ରେ, ଧନ ରେ, ସାଥିଆ ରେ, ଆରେ, ଆରେ, ମୋର୍ ଆଖିର୍ ପାନି ପୁଛି ଦେବୁ।
ଛାଡ଼ୁ ବୋଲିଛ ବୋଲଛେ।
ତେଲ ଟିକେ।
କାଁ ବୋଇଲ? କେନ୍ତା କଲେ ନାଇଁ ଛାଡ଼ବ କହ ତ?
କେନ୍ତା କଲେ ନାଇଁ ଛାଡ଼ମୁ?
ହଁ, କେନ୍ତା କଲେ ନାଇଁ ଛାଡ଼ବ?
କେନ୍ତା କଲେ?
ହଁ, ହଁ।
ଜାନୁଛୁ ତ ଆର୍ କେନ୍ତା କଲେ ନାଇଁ ଛାଡ଼ମୁ ଯେ?
ମାମୁଁ ଗୋ।
ମାମୁଁ ଘରେ ମଦୁଆ ଗଞ୍ଜୁଆଟା।
ହଇ, ହଇ।
ଚଟନି ଚୁଟନି ଟିକେ ଦେଉ ବୋଲେ ଚାଟବା, ନାଇଁ ଛାଡ଼ବା, ହେତକି ତ ଜଣା ନାହିଁ ମାମୁଁ।
ସତେ କା? ଚଟନି ଖାଇବ?
ଆରେ ମା।
ଗୁଟେ କଥା କହ ମାମୁଁ।
ଚଟନି ଟିକେ ଦେ।
ଭଲ୍ ଯଦି ପାଉଛୁ, ମତେ ଭଲ୍ ପାଉଥିବୁ ରେ।
ହଏ, ହଏ।
ମୋର୍ କସମ ଖାଇଛୁ, ମତେ ଧୋକା ନାଇଁ ଦେବୁ ରେ। ମୋରା, ମୋରା ରେ, ଖାଇଦେମି ହେତକେ ଜାନୁଥିବୁ। ଦୁଇ ଦିନିଆ ପିତି କରି ହାତ ନାଇଁ ଛାଡ଼ି ଦେବୁ। ଦୁଇ ଦିନିଆ ପିତି କରି ହାତ ନାଇଁ ଛାଡ଼ି ଦେବୁ। ମୋର୍ ଜୀବନ ଥି ସପନ ଥି ରହିଛୁ ରହିଥିବୁ। ସରାବନ ଝରିଆ ଗାମା ଆଜ୍ଞା, ଟିକେ ଅପେକ୍ଷା କରବାକେ ପଡ଼ବା। ନନି ଲୋ, ହେ ନନି, କାଁ ହେଇଛେ ଜାନିଛ? ମୋରା, ମୋରା ରେ, ଖାଇଦେମି ତୁଇ ବି କାନ୍ଦୁଥିବୁ। ମାମୁଁ ଗୋ, ଏ ଭଲ୍ ଯଦି ପାଉଛୁ, ମତେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ, ମତେ ଧୋକା ନାଇଁ ଦବୁ ରେ। ଭଲ୍ ଯଦି ପାଉଛୁ, ମତେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ, ମତେ ଧୋକା ନାଇଁ ଦବୁ ରେ। ମୋରା, ମୋରା ରେ, ଖାଇଦେମି ହେତକେ ଜାନୁଥିବୁ। ମୋରା, ମୋରା ରେ, ଖାଇଦେମି ତୁଇ ବି ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। ମୋର୍ ଜୀବନ ଥି ସପନ ଥି ରହିଛୁ ରହିଥିବୁ। ମୋରା, ମୋରା ରେ, ଖାଇଦେମି ହେତକେ ଜାନୁଥିବୁ। ମୋରା, ମୋରା ରେ, ଖାଇଦେମି ହେତକେ ଜାନୁଥିବୁ। ନନି ଲୋ, ତତେ ଭଲ୍ ପାଇ ସାରା ଦୁନିଆକେ ଭୁଲିଛେ ମୁଇଁ। ପାସେ ପାସେ ରହି ଏତେ ବାହାନା କରୁଛୁ କାଇଁ? ଜାନି ତୁଇ ଅଜାନା ତୋର ବିନେ ବଞ୍ଚି ପାରେ ନାଇଁ। ହେସି ତନା ବନା ତୋର ପଛେ ଧନ ଧାଇ ଧାଇ। ଭଲ୍ ଯଦି ପାଉଛୁ ମତେ ଭୁଲି ନାଇଁ ଯିବୁ ରେ। ମୋର୍ କସମ ଖାଇଛୁ ମତେ ଧୋକା ନାଇଁ ଦେବୁ ରେ। ମୋରା, ମୋରା ରେ, ଖାଇଦେମି ହେତକେ ଜାନୁଥିବୁ।
ଦେମି ହେତକେ ଜାନୁଥିବୁ। ଯିମା ନ ଲୋ ବନି, ଘରେ କେତେ କାମ କବାର ଅଛେ। ଆର୍ ଚାଲ୍ ଚାଲ୍ ଯିମା ନ ନନି। ଆର୍ ଘରୁ ଯମୁନାକେ ଯିମା ପାନି ରେ, ଚାଲ୍ ଚାଲ୍ ଯିମା ନ ନନି। ଦୁଃଖ ଥିଲା ବେଲେ ସଭେ ଲୁକ ବାକ, ଦୁଃଖ ଥିଲା ବେଲେ ସଭେ ଲୁକ ବାକ, ସୁଖ ପାଇଲେ ନା ପାରନ୍ ଚିହ୍ନି ରେ, ଚାଲ୍ ଚାଲ୍ ଯିମା ନ ନନି। ନନି ଲୋ, ଏ ନନି, ଦୁଃଖେ ପଡ଼ିଥିବା ଲୋକ ସୁଖ ଯେବେ ପାଏ, ଆପଣାର ବନ୍ଧୁତ୍ୱକୁ ମନୁ ଭୁଲି ଯାଏ। ନନି ଲୋ ବନି, କାଁ ହେଇଛେ ଜାନିଛ? ଆର୍ ଚାଲ୍ ଚାଲ୍ ଯିମା ନ ନନି, ଚାଲ୍ ଚାଲ୍ ଯିମା ନ ନନି, ଘରୁ ଯମୁନାକେ ଯିମା ପାନି ରେ, ଚାଲ୍ ଚାଲ୍ ଯିମା ନ ନନି। ସୁଖ ଥିଲା ବେଲେ ସଭେ ଲୁକ ବାକ, ସୁଖ ଥିଲା ବେଲେ ସଭେ ଲୁକ ବାକ, ସଭେ ଲୁକ ବାକ, ସଭେ ଲୁକ ବାକ। ହେ ନନି, ହେ ନନି, ଆର୍ ସୁଖ ପାଇଲେ ନା ପାରନ୍ ଚିହ୍ନି ରେ, ଚାଲ୍ ଚାଲ୍ ଯିମା ନ ନନି। ଘରୁ ଯମୁନାକେ ଯିମା ପାନି ରେ, ଚାଲ୍ ଚାଲ୍, ଚାଲ୍ ଚାଲ୍ ଯିମା ନ ନନି।